ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଅଧିକ ପଢ଼ି ପାରୁନାହାନ୍ତି କି? ସରକାରଙ୍କ ଏହି ସ୍କୋଲାରଶିପ ସ୍କିମ୍ରେ ଗଢ଼ିପାରିବେ କ୍ୟାରିୟର। ବର୍ଷକୁ ମିଳିବ ଏତିକି ହଜାର ଟଙ୍କା। ଦେଖନ୍ତୁ କେଉଁମାନେ କେଉଁଠି କରିବେ ଆବେଦନ। ଅଧିକରୁ ଅଧିକ ପାଠ ପଢ଼ିବାକୁ ଓ ବିଭିନ୍ନ କୌଶଳ ବିଦ୍ୟା ଶିକ୍ଷା କରିବାକୁ ଅଧିକାଂଶ ଲୋକଙ୍କ ଇଚ୍ଛା ଥାଏ। ହେଲେ ଅନେକଙ୍କର ଏହି ଇଚ୍ଛା ପୂରଣ ହୋଇପାରେ ନାହିଁ, କାହିଁକିନା ଘରର ଆର୍ଥିକ ସ୍ଥିତି ଏଥିପାଇଁ ଅନେକଙ୍କ କ୍ଷେତ୍ରରେ ବାଧା ସାଜେ। ତେବେ ବିଭିନ୍ନ କଳା କୌଶଳରେ ଯୁବାମାନଙ୍କୁ ପାରଙ୍ଗମ କରିବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ତଥା ସ୍କଲାରସିପ୍ ସବୁ ନେଇ ଆସିଛନ୍ତି। ଅନେକ କମ୍ ପାଠ ପଢ଼ିଥିବା ବା ଅଧିକ ପାଠ ପଢ଼ିବାକୁ ଚାହୁଁଥିବା ପିଲାମାନେ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍କଲାରସିପ୍ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ନିଜ କ୍ୟାରିୟର ଗଢ଼ିପାରିବେ। National Means cum Merit Scholarship Scheme ବା NMMSS ଦ୍ୱାରା ସରକାର ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଯୋଗାଇ ଦେଉଛନ୍ତି। ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସ୍କିମ୍ଟି ଅତ୍ୟନ୍ତ ଲାଭଜନକ ଅଟେ। ସେମାନଙ୍କୁ ହିଁ ଟାର୍ଗେଟରେ ରଖି ସରକାର ଏହି ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି। ଘରର ଖରାପ ଆର୍ଥିକ ସ୍ଥିତି ଯୋଗୁଁ ଅନେକ ଛାତ୍ରଛାତ୍ରୀ ସ୍କୁଲ ପାଠପଢ଼ା ମଧ୍ୟ କମ୍ପ୍ଲିଟ୍ କରିପାରୁନାହାନ୍ତି। ଯଦି ଆପଣ କେହି ଅଷ୍ଟମ ଶ୍ରେଣୀରେ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି କିମ୍ବା ଆଗକୁ ପଢ଼ିବାରେ ସମସ୍ୟା ହେଉଛି, ତେବେ ସେମାନେ ଏହି ଏକ ବର୍ଷର ସ୍କଲାରସିପ୍ ସ୍କିମ୍ରେ ସାମିଲ ହୋଇପାରିବେ। ନବମ ଶ୍ରେଣୀରୁ ବଛାଯାଇଥିବା ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ସ୍କିମ୍ ଦିଆଯାଉଛି। ସବୁଠୁ ଖାସ୍ କଥା ହେଲା, ଏହି ସ୍କଲାରସିପ୍ ଅବଧିରେ ଛାତ୍ରୀଙ୍କୁ ପ୍ରତିବର୍ଷ 12,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଜରିଆରେ ଏହି NMMSS scholarship scheme ପ୍ରଚଳିତ ହେଉଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମୋଡ୍ ଅନୁସାରେ ସ୍କଲାରସିପ୍ ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର ମାଧ୍ୟମରେ ଏହି ଟଙ୍କା ସିଧା ଛାତ୍ରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯାଉଛି। ତେବେ ଏହି ସ୍କଲାରସିପ୍ ସ୍କିମ୍ର ଫାଇଦା ଉଠାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 3,50,000ରୁ ଅଧିକ ହୋଇନଥିବା ଆବଶ୍ୟକ। ଆଉ ଏକ ସର୍ତ୍ତ ହେଉଛି, ଏହି ସ୍କଲାରସିପ୍ର ଫାଇଦା ଉଠାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କର ସପ୍ତମ ଶ୍ରେଣୀର ସର୍ବନିମ୍ନ 55% ମାର୍କ ବା ସମକକ୍ଷ ଗ୍ରେଡ୍ ରହିବା ଜରୁରୀ। ତେବେ SC ST ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାର୍କରେ 5% ଛୁଟ୍ ରହିଛି। ଯଦି କେହି ଏପରି ପିଲା ଏହି ସ୍କଲାରସିପ୍ ସ୍କିମ୍ ପାଇଁ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି, ତେବେ ତାଙ୍କୁ ନିଶ୍ଚୟ ଏହି ସ୍କିମ୍ ବିଷୟରେ ଅବଗତ କରାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।